12 ତାରିଖ ସତ୍ୟାଗ୍ରହ ଯେନ୍ ହିଂସାକାଣ୍ଡ ହେଲା, ହେଇଥିର୍ ଲାଗି ବନି ଓକିଲ ମାନଙ୍କର୍ ଲାଇସେନ୍ସକେ ରଦ୍ଦ କରାଯାଇଛି ଆର୍ ଓକିଲ ମାନଙ୍କୁ ଗିରଫ ବି କରାଯାଇଛି। ଏନ୍ତାଥି କେନ୍ତା ହିସାବେ ସମ୍ବଲପୁରର ନ୍ୟାୟାଳୟ ଚଲବା? ଲୋକମାନେ ଯେନ୍ମାନେ ଆସୁଛନ୍ କୋର୍ଟକେ, ସେମାନଙ୍କର କାମ କେନ୍ତା ହଉଛେ, ସେସବୁ ଗୁଡ଼ା ଜାନବାର୍ ଲାଗି ଆମେ ପଚରିଛୁ ତାଙ୍କୁ। ଆଜକା ନୂଆ କରି ଗୋଟେ ହେଲ୍ପ ଡେସ୍କ ବି ଆରମ୍ଭ ହେଲା, କେନ୍ତା ହିସାବେ କୋର୍ଟ ଚାଲିଛେ ଦେଖୁନ୍ ଭୁଲି ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
କେହି ଓକିଲ ତ ନାଇଁନ ଆଜ୍ଞା, ଆଉ କାଣା କର୍ମା? କୋର୍ଟରେ କାମ ଥିଲା, ବାକି ଆଡ଼ଭୋକେଟ୍ କେହି ନାଇଁନ ବେଲେ ଡେଟ୍ ଫେଟ୍ ଯେନ୍ଟା ହେବାଟା ଖାଲି ହେଇଯାଉଛି। ଆମେ ଯାଇ ଗଲୁ, ଆଇଲୁ, ଦେଖିଲୁ କେହି ନାଇଁନ, ପଲାମୁ ଫେର୍, ଆଉ କାଁ କର୍ମୁ? ହେଲ୍ପ ଡେସ୍କଟା ଅଛି, ହେଲ୍ପ ଡେସ୍କରେ ସେମାନେ ପଚାରିଲେ ନାଇଁ କେହି ନାଇଁନ ବୋଲିକିରି କହୁଛନ୍। ହଁ, ହେଲ୍ପ ଡେସ୍କରେ ସେମାନେ ହେଲ୍ପ କରୁଛନ୍। କେନ୍ତା କର୍ମା ଆଜ୍ଞା, ଆମେ ସାଧାରଣ ଲୋକ କାଣା କରିପାର୍ମା? ଖାଲି ଆଏମା ଆର୍ ଫିର୍ମା, ଯାହା ସେଟା କଥା ଆଉ।
ଆଜି ଆସିଥିଲୁ, କୋର୍ଟକୁ ଆସିଥିଲୁ, ଥିଲା କେସ୍। ସାହାଯ୍ୟ କଲେ ଲୋକ ଅଛନ୍ତି, ଆଉ ଓକିଲ ଯାହା କିଛି ସାହାଯ୍ୟ ଇଏ କଲେ ଆଉ ଥିଲେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ କୋର୍ଟର କାମ ଚାଲିଛେ ସମ୍ବଲପୁରର। ଇନ ନୂଆ ହେଲ୍ପ ଡେସ୍କ ବି ବସିଛେ ଆଏଜ୍ ଠାନୁ, ଆରୁ ଲୋକମାନେ ଆସିକିନା ପଚରା ଉଚରା ବି କରୁଛନ୍। ହେଲେ କେତେ ଦିନ ଯାଏ ଏମିତି ଚାଲବା ଆର୍ କେତେ ଦିନ କେଭେକା ସବୁ କିଛି ସାଧାରଣ ହେବା, ସେସବୁ ଗୁଡ଼ା ଯେନ୍କା ପ୍ରଶ୍ନ ଉଠୁଛେ। ଜୁହାର।